ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ମ୍ୟାଡମ, ଆଜି ଯୋଉ ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଗୋଶାଳାର ଗୋଟେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ପ୍ରାଣୀ ସମ୍ପଦ କାର୍ଯ୍ୟକ୍ରମ।
ଚିନ୍ତା କଲୁ ମାନେ ଏଇଟା ଗୋଟେ ମୁଁ ଆଜି ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ବୋଲିକି ଆସିଥିଲୁ ଆମେ ଯୋଉ ଗୋଶାଳା ଆମ ନନ୍ଦାହାଣ୍ଡି ବ୍ଲକରେ ସରୁଗୁଡା ଗ୍ରାମରେ ଅନୁଷ୍ଠାନ ହେଇଛି। ଏଇ ଶିବିରରେ ଆମେ ଜିଲ୍ଲା ସ୍ତରୀୟ ଅନୁଷ୍ଠିତ ହେଇଛି ଆସିଥିଲୁ। ଯାହା ଲାଗିଲା ଏଇଠି ଜିଲ୍ଲା ସ୍ତରୀୟ ମତେ ପ୍ରୋଗ୍ରାମ ଭଳି ମାନେ ଲାଗିଲା ନାହିଁ, ଯୋଉଟା କି ଆମ ଗୋଟେ ପଞ୍ଚାୟତ ନା ଦିଟା ପଞ୍ଚାୟତର ଆସିଥିବେ ଖବର, ଆମ ନନ୍ଦାହାଣ୍ଡି ବ୍ଲକରୁ ବି ଆସିନାହାନ୍ତି। ଏଇଠି ଯୋଉ ଆମର ଚାଷୀ ଭାଇ ଭଉଣୀ ହଉ କି ଗୋ ପାଳନ ଆମର ବେନିଫିସିଆରୀ କିଏ ବି ଆସିନାହାନ୍ତି। ଆଜି ଯୋଉ ଭେଟନେରୀ ଅଫିସର ମାନେ ଯୋଉ ଆସିଛନ୍ତି ଜିଲ୍ଲା ସ୍ତରୀୟରୁ, ମାତ୍ର ଆମର କୃଷକ ଭାଇ ମାନେ କିଏ ବି ଆସିନାହାନ୍ତି ଏଇଠି। ସେଥିପାଇଁ ବହୁତ ଦୁଃଖର କଥା, ଯୋଉଟା କି ଆମ ଗଭର୍ଣମେଣ୍ଟ ଯୋଉଟା ସପ୍ଲାଇ କରୁଛନ୍ତି ଆମର କୃଷକ ମା ବାପା ଭାଇ ଭଉଣୀ ମାନଙ୍କୁ, ଯୋଉଟା କି ଆମର ଗୋ ପାଳନ ହଉ କି ପଶୁ ସମ୍ପଦ ଯୋଉ ବି ଅଛି, ସେଇ ବିଷୟରେ ଆଜି ପ୍ରୋଗ୍ରାମ ହେଇଥିଲା। ମାତ୍ର ଆଜି ଯୋଉଟା କି ଆମକୁ ପ୍ରୋଗ୍ରାମ ଟା ସକ୍ସେସ ଲାଗିଲା ନାହିଁ।
ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କଣ କହିବେ?
ମୁଁ ଡକ୍ଟର ଅଶୋକ କୁମାର ତ୍ରିପାଠୀ, ଅତିରିକ୍ତ ନିର୍ଦ୍ଦେଶକ, ଡିରେକ୍ଟୋରେଟ କଟକରୁ ଏଠାକୁ ଆସିଥିଲି। ଆମର ସରକାରଙ୍କର ନିର୍ଦ୍ଦେଶରେ ଯେ ଆମର ନବରଙ୍ଗପୁର ଜିଲ୍ଲାରେ ଆମର ଏଇ ଯୋଉ ପ୍ରୋଗ୍ରାମ ହଉଛି ପଶୁଧନ ଜାଗୃତି ଅଭିଯାନ ମାଧ୍ୟମରେ ଏଇ ସଚେତନତା ଶିବିର ଏବଂ କ୍ଷମତାର କାର୍ଯ୍ୟକ୍ରମ, ସେଇଟା କେମିତି ହଉଛି ସେ ସଂକ୍ରାନ୍ତରେ, ପ୍ରୋଗ୍ରାମଟା କେମିତି ହଉଛି, ଠିକ ଭାବରେ ଅନୁଷ୍ଠିତ ହଉଛି କି ନାହିଁ, ଏଇ ବିଷୟ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠାକୁ ଆସିଥିଲି ଏ ପ୍ରୋଗ୍ରାମକୁ। ଏବଂ ସକାଳୁ ମୁଁ ପହଞ୍ଚିଥିଲି ଏବଂ ସକାଳୁ ସକାଳୁ ଦେଖିଲି ଏଠାରେ ବହୁତ ଗୁଡ଼ିଏ ଅତି ସୁନ୍ଦର ସୁନ୍ଦର ବିଭିନ୍ନ କିସମର ଉନ୍ନତ ମାନର ଗାଈ ଏବଂ ଦେଶୀୟ ଗାଈ ଗୋରୁ ମାନଙ୍କର ଏଠାରେ ଆମର ବିଶେଷଜ୍ଞ ମାନେ ଅତି ସୁନ୍ଦର ଭାବରେ ଚିକିତ୍ସା କରୁଛନ୍ତି ଏବଂ ଚାଷୀ ଭାଇ ଓ ଭଉଣୀ ମାନଙ୍କୁ ଆବଶ୍ୟକୀୟ ଯାହା ଯାହା କିଛି ଔଷଧ ଦେବା କଥା, ସେମାନଙ୍କର ମାନେ ଚିକିତ୍ସକ ମାନେ ମନ ମୁତାବକ ମେଡିସିନ ବି ସେମାନଙ୍କୁ ଦେଇଛନ୍ତି ଚିକିତ୍ସା ପାଇଁ। ଅତି ସୁନ୍ଦର ଭାବରେ ମୁଁ ନିଜେ ପାଖରେ ଥାଇକିରି ସେଇଟାକୁ ଅନୁଧ୍ୟାନ କରିଥିଲି। ଅତି ସୁନ୍ଦର ଭାବରେ ଚିକିତ୍ସା କାର୍ଯ୍ୟକ୍ରମ ସମାପନ ହେଇଥିଲା। ଅନେକ ଗଣ୍ୟ ମାନ୍ୟ ବ୍ୟକ୍ତିବିଶେଷ ମାନେ ବି ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ଗହଣରେ ଅତି ସୁନ୍ଦର ଭାବରେ ଆମର ଏ ସଚେତନତା ଶିବିର କାର୍ଯ୍ୟକ୍ରମ ବି ହେଇଛି ଏବଂ ଅନେକ ଚାଷୀ ଭାଇମାନେ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ବି ବହୁତ ରକମର ଆମକୁ ସେମାନଙ୍କର ମନରେ ଯାହା ଯାହା କିଛି ଥିଲା ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକ ବି ସେମାନେ ଆମକୁ ପୁଛା କରିଥିଲେ।
ଚେୟାରମ୍ୟାନ କହିଲେ ଏଠି ଯୋଉ କାର୍ଯ୍ୟକ୍ରମ ଯୋଉ ଲେଭେଲରେ ହେବା କଥା, ଜିଲ୍ଲା ସ୍ତରୀୟ ଲେଭେଲରେ ହେବା କଥା, ଏଠି ଗୋଟେ ପଞ୍ଚାୟତ ସ୍ତରୀୟ ବି କାର୍ଯ୍ୟକ୍ରମ ହେଇନାହିଁ। ତ ଏ ବିଷୟରେ ଆପଣ କଣ କହିବେ?
ଶୁଣନ୍ତୁ ଆଜ୍ଞା, ଟିକେ ମ୍ୟାଡାମଙ୍କର ସେ ଯୋଉଟା କହିଲେ, ସେ ଚାହୁଁଥିଲେ ଯେ ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକର ବହୁ ଜନସାଧାରଣ ଆସନ୍ତୁ, ଏଠାରେ ଗୋଟେ ବିଶାଳ କାର୍ଯ୍ୟକ୍ରମ ହଉ ବୋଲି। କିନ୍ତୁ ସରକାରଙ୍କର ଆମର ଲିମିଟେସନ ରହିଛି। ଗାଈ ରହିବ ଏତିକି ସଂଖ୍ୟକ, ଫାର୍ମର ଆସିବେ ଏତିକି ନମ୍ବର ସଂଖ୍ୟକ। ସରକାର ଯେଉଁ ସଂଖ୍ୟକ ସେଇ ଅନୁସାରେ ବଛା ବଛା ଫାର୍ମରକୁ ଆମେ ଡାକିଥିଲୁ। ଆମର ପଞ୍ଚାୟତ ସ୍ତରରୁ ଆସିଥିଲେ ଫାର୍ମର, ଆମର ଅନ୍ୟାନ୍ୟ ବ୍ଲକରୁ ବି ଆସିଥିଲେ ଫାର୍ମର, ଆମର ଏଠାରେ ନବରଙ୍ଗପୁରରୁ ବି ଆସିଥିଲେ, ଡାବୁଗାଁ ଅଞ୍ଚଳରୁ ବି ଆସିଥିଲେ, କୋଷାଗୁଣ୍ଡା ଅଞ୍ଚଳରୁ ବି ଆମର ଆସିଥିଲେ ଏବଂ ଏହିପରି ଭାବରେ ଆମର 5ଟା ବ୍ଲକର ପ୍ରାୟତଃ ଆମର ବଛା ବଛା ଚାଷୀମାନଙ୍କୁ ଆମେ ସିଲେକ୍ଟ କରିକିରି ଏଠାକୁ ଡାକିଥିଲୁ।
ଆମର ପର ପିଢିକି ଗାଈ ମଇଁଷି ଆମେ ଯଦି ଫଟୋରେ ମୋବାଇଲରେ ଦେଖେଇବାର ସମୟ ଧୀରେ ଧୀରେ ଆସିଯାଉଛି। ସମସ୍ତ ଚାଷୀ କୂଳକୁ ମୋର ଅନୁରୋଧ, ଆମେ ସମସ୍ତେ ଏକତ୍ରିତ ହବାର ଅଛି। ଏଇଟା କୌଣସି ସରକାରର କାମ ନୁହେଁ କି କୌଣସି ସଂଗଠନର କାମ ନୁହେଁ। ଆମେ ସମସ୍ତେ ଏକତ୍ରିତ ହବାର ଅଛି। ଗାଈ ମନୁଷ୍ୟ ସମାଜ ପାଇଁ କେତେ ଉପକାରୀ ତାହା ଆମେ ଫିଲ୍ କରିବାର ଅଛି। ଆମେ ସମସ୍ତେ ଆଜିକାଲି ଶିକ୍ଷିତ ହେଲେଣି। ଯେତେ ଶିକ୍ଷିତ ହଉଛେ ଆମେ ସେତେ ଅଶିକ୍ଷିତ ଦ୍ୱାରା କାମ କରୁଛେ। ପ୍ରତ୍ୟେକ ଏଠି ଆପଣମାନେ ଯେତେ ଅଛନ୍ତି ଚାଷୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ଆପଣଙ୍କର ଗାଁକୁ, ଆପଣଙ୍କର ପଡାକୁ ଅନୁଧ୍ୟାନ କରନ୍ତୁ। କେତେଟା ପରିବାରରେ ଗାଈ ଗୋରୁ ମେଣ୍ଢି ଛେଳି ଅଛି କୁହନ୍ତୁ। ଖୋଜି ନେଲେ ଗୋଟେ ଗାଁରେ 10 ଘରେ ଗାଈ ପାଉଛି। କାହିଁକି ଏଇ ପରିସ୍ଥିତି ଆମର ହଉଛି? ଗତ 20 ବର୍ଷ 30 ବର୍ଷ ତଳେ ଆମେ ନିଜେ ଦେଖିଛୁ, ପ୍ରତ୍ୟେକ ଘରେ ଗାଈ ଥିଲା। ଗାଈର ଗୋବରରୁ ଆମେ ପୂଜା କରୁଥିଲୁ, ଘର ଲିପୁଥିଲୁ, ଗୋମୂତ୍ର ସଂଗ୍ରହ ହଉଥିଲା, ଔଷଧୀୟ କାର୍ଯ୍ୟ ବହୁତ ଗୁଡାଏ ସାଧିତ ହୁଏ। ଗାଈରୁ ଆମେ କ୍ଷୀର ପାଉଥିଲୁ। ଭାରତୀୟ ଦେଶୀ ଗାଈର ଚାହିଦା ସାରା ବିଶ୍ୱରେ ବିରଳ ଆଜ୍ଞା। ସାରା ବିଶ୍ୱରେ ଭାରତୀୟ ଦେଶୀ ଗାଈ ଏତେ ମୂଲ୍ୟବାନ, ଆପଣମାନେ କଳ୍ପନା କରିପାରିବେ। ଆମେ ସେ ଗାଈ ଯାକୁ ବିକିବାର ନାହିଁ। ମୁଁ ମନା କରୁନି, ଏ ଯୋଉ ଆମର ହାଇବ୍ରିଡ କିସମର ଗାଈ ବହୁତ ଦୁଧିଆଳି ଗାଈ, ବହୁତ ଇନକମ ହୁଏ। ତା ସହିତ ଆମେ କିଛି ମାତ୍ରାରେ ଦେଶୀ ଗାଈ ମଧ୍ୟ ରଖିବାର ଆବଶ୍ୟକ।